ଆଉ ମୋର ମାନସିକ କରିଥିଲି ତ ପୂରଣ ହେଇଥିଲା, ସେଥିପାଇଁ ମୁଁ ପାଣି ନେଇକି ଯାଉଛି। ଠାକୁରଙ୍କୁ ଯାହା ବି ମାଗିଲେ ଠାକୁର ପୂରଣ କରିଥାନ୍ତି। ଠାକୁରଙ୍କର ବି ନାଁ ଅଛି। ଆଉ ଗୋରେଖନାଥ କହିଲେ ସବୁ ଲୋକ ବି ଜାଣିଛନ୍ତି, ବାହାର ଲୋକ ବି ଆସୁଛନ୍ତି ଠାକୁରଙ୍କ ପାଖକୁ।
ଆଉ ସେମିତି କିଛି ମୋର ମାନସିକ ନାହିଁ, ବାସ୍ ମୁଁ ବହୁତ ଖୁସି ଲାଗୁଛି। ମୋତେ ଠାକୁରଙ୍କ ପାଖକୁ ଯିବାର ଅଛି, ଠାକୁରଙ୍କ ପାଇଁ ଭଲ ପାଇବା ଆଉ ଠାକୁରଙ୍କ ଆଶୀର୍ବାଦ ପାଇଁ ମୁଁ ଯାଇପାରୁଛି, ସେଇଟା ବହୁତ ବଡ଼ କଥା।
ମୋ ନାଁ ଗୀତାଞ୍ଜଳି ବାରିକ, ଆମ ଘର କୋଦଳପଳତା। ମୁଁ ଏଠିକି ପାଣି ଉଠେଇବାକୁ ଆସିଥିଲି। ମୋର ଗୋରେଖନାଥ, କେତେକୋଶରୁ ଗୋରେଖନାଥ ଯିବି, ପାଣି ଢାଳିକି ପାଣି ନେଇକି ଯିବି ଠାକୁରଙ୍କ ପାଖକୁ। ଆଉ ମୋର ମାନସିକ କରିଥିଲି ତ ପୂରଣ ହେଇଥିଲା, ସେଥିପାଇଁ ମୁଁ ପାଣି ନେଇକି ଯାଉଛି ଗୋରେଖନାଥ।
କ'ଣ ଗୋରେଖନାଥ ଠାକୁରଙ୍କ ଉପରେ କ'ଣ ଏମିତି ଭରସା କାହିଁକି?
ଠାକୁରଙ୍କୁ ଯାହା ବି ମାଗିଲେ ଠାକୁର ପୂରଣ କରିଥାନ୍ତି। ଠାକୁରଙ୍କର ବି ନାଁ ଅଛି। ଆଉ ଗୋରେଖନାଥ କହିଲେ ସବୁ ଲୋକ ବି ଜାଣିଛନ୍ତି, ବାହାର ଲୋକ ବି ଆସୁଛନ୍ତି ଠାକୁରଙ୍କ ପାଖକୁ। ତ ମୋର ଆଉ ବି କିଛି ମାନସିକ ଅଛି, ତଥାପି ଏଇଟା ମୋର ପ୍ରଥମ, ମୋର ମାନସିକ ପୂରଣ ହେଇସାରିଥିଲା, ସେଥିପାଇଁ ମୁଁ ପାଣି ନେଇକି ଯାଉଛି ଠାକୁରଙ୍କ ପାଖକୁ। ଠାକୁରଙ୍କର ବି ବହୁତ ମହିମା।
ଓମ୍ ନମଃ ଶିବାୟ। ମୋ ନାଁ ମନୀଷା। ମୁଁ ତ 10 ବର୍ଷ ହେଲା ଆସିଛି ଏଠିକି, ପାଣି ଢାଳୁଛି। ମୁଁ ଆଗରୁ ଲିଙ୍ଗରାଜରେ ଢାଳୁଥିଲି, ବଟ୍ ଏବେ ଆସିକି ଗୋରେଖନାଥ ଯିବି ଢାଳିବା ପାଇଁ। ଆମର ଏଇଠି ଆଳିପିଙ୍ଗଳ ଦେବୀ ନଦୀରୁ ଆମେ ଉଠାଉଛୁ ପାଣି। ଆଉ ସେମିତି କିଛି ମୋର ମାନସିକ ନାହିଁ, ବାସ୍ ମୁଁ ବହୁତ ଖୁସି ଲାଗୁଛି। ମୋତେ ଠାକୁରଙ୍କ ପାଖକୁ ଯିବାର ଅଛି, ଠାକୁରଙ୍କ ପାଇଁ ଭଲ ପାଇବା ଆଉ ଠାକୁରଙ୍କ ଆଶୀର୍ବାଦ ପାଇଁ ମୁଁ ଯାଇପାରୁଛି, ସେଇଟା ବହୁତ ବଡ଼ କଥା। ଆଉ ବହୁତ ଖୁସି ବି ଅଛୁ। ଆଉ ଏବେ ଯିବା ପାଇଁ ଆମେ ଚାଲିଲୁ।
କେତେ କିଲୋମିଟର ଯିବେ?
କମ୍ ସେ କମ୍ ତ 22 କିଲୋମିଟର୍ସରୁ ଅଧିକ ହେବ।
କେଉଁ ଠାକୁରଙ୍କ ପାଖକୁ ଯିବେ?
ଗୋରେଖନାଥ।
ଠାକୁରଙ୍କ ପ୍ରତି କ'ଣ ଆପଣଙ୍କର ଏତେ ଭଲ ପାଇବା କାହିଁ ଆସେ?
ମୋତେ ତ ଛୋଟବେଳୁ ହିଁ ଶିବ ବହୁତ ପସନ୍ଦ। ସେମିତି କିଛି ମୁଁ ଭାବିକି କି ମାନସିକ ରଖି ସେମିତି କିଛି ମୋର ନାହିଁ, ବାସ୍ ମୋତେ ଖୁସି ଲାଗୁଛି। ମୁଁ ଛୋଟବେଳୁ ଗୋଟେ ଆଶା ଥିଲା ମୁଁ ଯିବି ଠାକୁରଙ୍କ ପାଖକୁ, ଯେତେ ବର୍ଷ ଯାଇପାରିବି ଯିବି। ସେମିତି କିଛି ନାହିଁ କି ଲୋକ 3 ବର୍ଷ, 5 ବର୍ଷ, 12 ବର୍ଷ କିଛି ଗୋଟେ ଭାବିକି କରନ୍ତି, ମୋର ସେମିତି କିଛି ନାହିଁ। ମୁଁ ଯେପର୍ଯ୍ୟନ୍ତ ଚାଲିପାରିବି, ଯାଇପାରିବି, ମୁଁ ଯିବି।
ଅନ୍ତର୍ଜୀବୀ ବଡ଼ୁ, ପୂର୍ବତନ ସରପଞ୍ଚ, ସୂଚନା ଗ୍ରାମ ପଞ୍ଚାୟତ। ଆପଣ ଦେଖୁଥିବେ, ଆଜି ହେଉଛି ପ୍ରଥମ ପାଳି। ଯେହେତୁ ଇଏ ହେଉଛି ଶ୍ରାବଣ ମାସର ପ୍ରଥମ ପାଳି ହେଉଛି, ଯେହେତୁ ମାନେ କାଉଡ଼ିଆ ଭକ୍ତମାନେ ଏଠାରେ ଆପଣ ଦେଖୁଥିବେ ଯେଉଁ ଦେବୀ ନଦୀ କୂଳରେ ଅବସ୍ଥିତ ହେଉଛନ୍ତି ପ୍ରଭୁ ଶ୍ରୀ କେତେକୀଶ୍ଵର ମହାଦେବ ମନ୍ଦିର। ବହୁ କାଳରୁ ଏଠି ଏ ଯେଉଁ ମାନେ ବୋଲବମ ଭକ୍ତମାନେ ଏଠାରେ ଭିଡ଼ ଲଗାଇଥାନ୍ତି ଓ ବିଭିନ୍ନ ପ୍ରାନ୍ତର ମଧ୍ୟ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ, ଯେଉଁ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଏଠାରେ ଲୋକଙ୍କର ଭକ୍ତଙ୍କର ସମାଗମ ହୋଇଥାଏ, ଶ୍ରଦ୍ଧାଳୁମାନଙ୍କର। ତେଣୁକରି ଏ ହେଉଛି ଏକ କଟକ ଜିଲ୍ଲାର ସୀମାନ୍ତ ଅଞ୍ଚଳ, ଯେଉଁଠିକି ଆପଣ ଦେବୀ ନଦୀ ମାନେ ପ୍ରବାହିତ ହେଉଛି। ଦେବୀ ନଦୀ କୂଳରେ ଆପଣ ଦେଖୁଥିବେ, ସେପଟେ ଜଗତସିଂହପୁର ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲାକୁ ଦେବୀ ନଦୀ ମାନେ ଦୁଇ ବିଭାଗ କରିଛି। ଏପଟେ ହେଉଛି ଆମର କଟକ ଜିଲ୍ଲା, ସେପଟେ ହେଉଛି ଜଗତସିଂହପୁର ଜିଲ୍ଲା। କିନ୍ତୁ ଆପଣମାନେ ଦେଖୁଥିବେ ଯେ ଏଠାରୁ ଯେଉଁମାନେ ଆସନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ, ଏ ହେଉଛି ପ୍ରଥମ ପାଳି। କାଉଡ଼ିଆମାନଙ୍କର ଭିଡ଼ ଏବେ ଲାଗି ରହିଛି ଏବଂ ରାତି 12ଟା ପର୍ଯ୍ୟନ୍ତ ମଧ୍ୟ ମାନେ ପ୍ରବଳ ଭିଡ଼ ଲାଗି ରହିବ। ତେଣୁକରି ଏଠାରେ ପୋଲିସ ପ୍ରଶାସନ, ଆମର ଯେଉଁ ଫାୟାର ବ୍ରିଗେଡ଼ ରହିଛି ନିଆଳିର, ଦେଖୁଥିବେ ଯେଉଁ ପାୱାର ବୋଟ୍ ରଖି ସେମାନେ ସତର୍କ ଦୃଷ୍ଟିରେ ଜଗିଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ। ଯେହେତୁ କିଛି ଅଘଟଣ ମଧ୍ୟ ପୂର୍ବ ଦିନମାନଙ୍କରେ ଏଠି ଘଟିଛି, ତେଣୁକରି ଆକୁ ସତର୍କ ରଖିବା ପାଇଁ ଏବଂ କୌଣସି ଘଟଣା ନ ଘଟିବା ପାଇଁ, କୌଣସି ଦୁର୍ଘଟଣା ବା ଅଘଟଣ ନ ଘଟିବା ପାଇଁ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ସମସ୍ତେ ସତର୍କ ଅଛନ୍ତି। ଏବଂ ଆମର ଯେଉଁ ବୋଲବମ କମିଟି ଅଛନ୍ତି, ପିଲାମାନେ ଏଠି ଅଛନ୍ତି, ବୋଲବମ ସେବା ସଂଘ, କେତେକୀଶ୍ଵର ବୋଲବମ ସେବା ସଂଘର ପିଲାମାନେ ଅଛନ୍ତି, ଯୁବକମାନେ ଅଛନ୍ତି ଏ ଅଞ୍ଚଳର ବୁଦ୍ଧିଜୀବୀ ତେଣୁକରି ଇଏ ପାଖାପାଖି 30ରୁ ଉର୍ଦ୍ଧ୍ୱ ବର୍ଷ ହେବ ଏଠାରେ ପ୍ରବଳ ଜନସମାଗମ ହେଉଛି ଏଇ ଶ୍ରାବଣ ମାସର ଯେଉଁ ପାଳିରେ।
କେତେ ବର୍ଷ ଅନୁଷ୍ଠାନ ଏଇଟା?
ତେଣୁକରି ଆପଣ ଦେଖିବେ, ଏ ପ୍ରଥମ ପାଳି ମାନେ ଶେଷ ପାଳି ପର୍ଯ୍ୟନ୍ତ ଏକ ପ୍ରଚଣ୍ଡ ଭିଡ଼ ଲାଗି ରହିବ। ତେଣୁକରି ଏମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ସୁବିଧା, ଖାଇବା ପିଇବା ବ୍ୟବସ୍ଥା କରାଯାଇଛି। ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଏଠାରେ କରାଯାଇ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ କରାଯାଇଥାଏ।